ଓ ଥିଲା ଗୋ ଜନନୀ ଲେଖା ଏ ଫଟା କପାଲେ।
ବେକରେ ମାଳି, ଦେହରେ ଧୋତି କୌପିନ, କାନ୍ଧରେ ତୁଣୀରର ମୁଣି, ଆଉ ତୁଣ୍ଡରେ କେବଳ ରାମଙ୍କ ନାମ। ନିଜ ଇଚ୍ଛାରେ ସେ 14 ବର୍ଷ ପାଇଁ ଘରୁ ବାହାରି ଯାଇଛନ୍ତି। କୋଉଠି ରହୁଛନ୍ତି, କୋଉଠି ଖାଉଛନ୍ତି, ତାର କିଛି ଠିକଣା ନାହିଁ। ବାହାରେ ଗୀତ ଗାଇ ଗାଇ ବୁଲୁଛନ୍ତି। ଯିଏ ଯାହା ଦିଏ ସେ ରୋଷେଇ କରି ଖାଆନ୍ତି। ହେଲେ କାହାକୁ କେବେ ଭିକ ମାଗୁନାହାନ୍ତି, କାରଣ ସେ ପରଶୁରାମ ଦୀକ୍ଷାରେ ଦୀକ୍ଷୀ। ଦୀକ୍ଷା ଅନୁସାରେ ସେ 14 ବର୍ଷ ପର୍ଯ୍ୟନ୍ତ ଘରକୁ ଯିବେନି। ଏମିତି ଯାଯାବର ଭଳି ବାହାରେ ବୁଲିବେ, ଘରେ ଖାଇବେନି, କାହା ଘରକୁ ବି ଯିବେନି। ଆମେ ସମସ୍ତେ ଅଳ୍ପ ବହୁତ ଏହି ଦୀକ୍ଷା ବାବଦରେ ଜାଣନ୍ତି। ଯେତେ କଷ୍ଟ ହେଲେ ବି ସେ ଏହି ଦୀକ୍ଷାକୁ ଆପଣାଇ ବଞ୍ଚୁଛନ୍ତି ବୋଲି କହିଛନ୍ତି ଗୁରୁବଚନ। 14 ବର୍ଷ ହୁଏତ ତାଙ୍କ ପାଇଁ ଖୁବ୍ ବେଶୀ ହୋଇପାରେ, ହେଲେ ଆଜି ବି ବିଭିନ୍ନ ଗ୍ରାମାଞ୍ଚଳରେ 15-20 ବର୍ଷ ଧରି ଘର ଛାଡ଼ି ଏମିତି ଅନେକ ବ୍ୟକ୍ତି ଏହି ଦୀକ୍ଷା ନେଇ ଗାଁରୁ ଗାଁ ବୁଲୁଛନ୍ତି। ଡିଜିଟାଲ ଯୁଗରେ ବି ଯେଉଁଠି ଡିଜେର ଲୋକପ୍ରିୟତା ବଢ଼ିଛି, ସେଠି ଆଜି ବି ବଞ୍ଚିଛି ପରମ୍ପରା। ଏ ଦୀକ୍ଷା ନେଇ ଏମାନେ ଗାଁରୁ ଗାଁକୁ ବୁଲୁଛନ୍ତି। କୋହଭରା କଣ୍ଠରେ ରାମନାମ ଭଜି ଲୋକଙ୍କୁ ପ୍ରଭାବିତ କରୁଛନ୍ତି। ଏହା ସହ ଲୋକଙ୍କୁ ବେଦ ପୁରାଣର ଶିକ୍ଷା ମଧ୍ୟ ଦେଉଛନ୍ତି। ତେଣୁ ସେମାନଙ୍କ ସ୍ୱର ଶୁଣିଲା ମାତ୍ରେ ପିଲାରୁ ବୁଢ଼ା ବୁଢ଼ୀ ସମସ୍ତେ ଘରୁ ବାହାରି ଆସି ତାଙ୍କ ମାଟି ହାଣ୍ଡିରେ ଚାଉଳ ପକାଇ ଦିଅନ୍ତି। ଆଉ ଲୋକମାନେ ବି ତାଙ୍କୁ ଖୁବ୍ ଶ୍ରଦ୍ଧା କରନ୍ତି। ତାଙ୍କ ସ୍ୱରର ଗୀତରେ ଭାବବିହ୍ୱଳ ହୋଇପଡ଼ନ୍ତି ଲୋକମାନେ। ତେବେ ଗୋଟିଏ ଧାଡ଼ିରେ କହିବାକୁ ଗଲେ, ଏହି ଦୀକ୍ଷାରେ ଦୀକ୍ଷି ହୋଇଥିବା ଲୋକମାନେ ଆଜି ବି ଏହି ପରଶୁରାମ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି।
ଆର୍ କିଛି ନାଇଁ ନା ଆଜ୍ଞା, ଏଇଟା ହଉଛେ ମୋର୍ ଗୁରୁ ଯେନ୍ଟା ଧିକିଆ ଦେଇଛନ୍ ମତେ, ଇଟା ହିଁ ଧିକିଆ ମୁଇଁ ନେଇଛେ। ଧିକିଆ ଯେତେ ଟାଇମ୍ ପୁରିଗଲା 14 ବର୍ଷ ବୋଲେ ମୁଇଁ ଘର ଚାଲବି ଆଜ୍ଞା। ମତେ ଦଉଛନ୍ ଆଜ୍ଞା, କାଣା ଦେବେ? ଯିଏ ଭାବିକୁ ଯେନ୍ଟା ଦେଇପାରସି ସେଟା ସେଇ ଲୋକକା ଦେବା। ମୁଇଁ କାର୍ ଘରକେ ଯାଏନି ଆଜ୍ଞା, କାହାକେ ଭିକିଆ ମାଗେନି, କାହାକେ ଦିଅ ବୋଲି କୁହେନି। ଯିଏ ଭାବବା ମୁଠେ ଦେବା ବୋଲେ ତାହିକେ ରାମ ରାମ ବଡ଼େ। ମୁଇଁ ରାମ ରାମ ପଦ ଧରବାଟା ହିଁ ମୋର୍ ବଡ଼େ।
ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।